ଫେବୃଆରୀ 14 ଭାଲେଣ୍ଟାଇନ୍ ଡେ। ଏମାନେ ପାଳନ୍ତି ବ୍ଲାକ୍ ଡେ, ଯାହାଙ୍କର ନଥାନ୍ତି ପ୍ରେମିକ ପ୍ରେମିକା। ବ୍ଲାକ୍ ଡେରେ ଖାଆନ୍ତି ବ୍ଲାକ୍ ନୁଡୁଲ୍ସ। ସାଧାରଣତଃ ଫେବୃଆରୀ 14 ତାରିଖକୁ ସମସ୍ତେ ଭାଲେଣ୍ଟାଇନ୍ ଡେ ଭାବେ ପାଳନ କରିଥାନ୍ତି, ଯାହାଙ୍କୁ କୁହାଯାଏ ପ୍ରେମୀ ଯୁଗଳଙ୍କ ଦିନ। ଏମାନେ ପରସ୍ପର ସହ ଏହି ଦିନ ପାଳନ କରନ୍ତି। କିନ୍ତୁ ଏକ ଏଭଳି ଦେଶ ରହିଛି ଯେଉଁଠି ଭାଲେଣ୍ଟାଇନ୍ ଡେକୁ ବ୍ଲାକ୍ ଡେ ଭାବରେ ପାଳିଥାନ୍ତି ଲୋକେ। ପ୍ରେମ ନ ମିଳିଲେ ବା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ନଥିଲେ ଏକୁଟିଆ ଥିବା ଯୁବକ ଯୁବତୀମାନେ ଭାଲେଣ୍ଟାଇନ୍ ଡେ ବଦଳରେ ପାଳନ୍ତି ବ୍ଲାକ୍ ଡେ। ସେହି ଦେଶ ହେଉଛି ଦକ୍ଷିଣ କୋରିଆ। ଦକ୍ଷିଣ କୋରିଆରେ ଫେବୃଆରୀ 14ରେ ପ୍ରେମୀ ଯୁଗଳ ପାଳନ୍ତି ଭାଲେଣ୍ଟାଇନ୍ ଡେ ଦିବସ। ଏଥିସହ ନିଜ ପ୍ରେମିକ ପ୍ରେମିକାର ମନପସନ୍ଦର ଗିଫ୍ଟ ଦିଅନ୍ତି। ଏହି ଦିନ ଗିଫ୍ଟ ପାଇଥିବା ପୁରୁଷମାନେ ସାଧାରଣତଃ ମାର୍ଚ୍ଚ 14ରେ ରିଟର୍ଣ୍ଣ ଗିଫ୍ଟ ଦେଇଥାନ୍ତି। ମାତ୍ର ମାର୍ଚ୍ଚ 14ରେ ମହିଳାମାନେ ପୁରୁଷଙ୍କ ଆଗରେ ନିଜ ପ୍ରେମ ଭାବନା ପ୍ରକାଶ କରିଥାନ୍ତି। ଏହାକୁ ହ୍ୱାଇଟ୍ ଡେ ବୋଲି ମଧ୍ୟ କୁହାଯାଏ। ନିଜ ମନର ମଣିଷ ନଥିବା ବ୍ୟକ୍ତି କିମ୍ବା ମହିଳା ଏପ୍ରିଲ 14କୁ ବ୍ଲାକ୍ ଡେ ପାଳିଥାନ୍ତି, ଅର୍ଥାତ୍ ଯେଉଁ ଯୁବକ ଯୁବତୀମାନେ ସିଙ୍ଗଲ ଥାନ୍ତି। ଆଶ୍ଚର୍ଯ୍ୟର କଥା, ଏହି ଦିନକୁ ସେମାନେ ନୁଡୁଲ୍ସ ଖାଇ ପାଳିଥାନ୍ତି, ସେ ପୁଣି କଳା ରଙ୍ଗର। ବ୍ଲାକ୍ ଡେରେ ବ୍ଲାକ୍ ନୁଡୁଲ୍ସ ଖାଆନ୍ତି। ତେବେ କହି ରଖୁଛୁ, 20 ବର୍ଷରୁ ଅଧିକ ବୟସର ଯୁବକ ଯୁବତୀ ଏହି ବ୍ଲାକ୍ ଡେକୁ ପାଳିଥାନ୍ତି। Bureau report, Prameya.com।